ବର୍ଷା ଆସିଲେ ଗାଁକୁ ଘାରୁଛି ବନ୍ୟା ଭୟ। ଆଠଗଡ଼ର ଦହିସରା ଗାଁରେ ପଶୁଛି ସାପୁଆ ଆଉ କଣ୍ଟିଆ ନଦୀର ବନ୍ୟା ଜଳ। ନଷ୍ଟ ହେଉଛି ଏକର ଏକର ଚାଷ ଜମି। ତେବେ ବନ୍ୟା ଦାଉରୁ ରକ୍ଷା ନେଇ ବାରମ୍ବାର ମିଳୁଛି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟରେ ପରିଣତ ହେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
କଟକ ଜିଲ୍ଲା ଆଠଗଡ଼ର ଦହିସରା ଗାଁ। ବର୍ଷା ଦିନ ଆସିଲେ ଏ ଗାଁ ଲୋକଙ୍କ ମନରେ ପଶେ ଛନକା। ଚଳିତ ବର୍ଷ ସାପୁଆ ଓ କଣ୍ଟିଆ ନଦୀରେ ବନ୍ୟା ଆସିବା ପରେ ସମଗ୍ର ଅଞ୍ଚଳ ହୋଇଛି ଜଳମଗ୍ନ। ତେବେ 4 ଦିନ ପରେ ବନ୍ୟାର ପ୍ରକୋପ ହ୍ରାସ ପାଇଛି, କିନ୍ତୁ ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି, ଯାହାଫଳରେ ନଷ୍ଟ ହୋଇଛି ଫସଲ। ଏହା ସତ୍ତ୍ୱେ ଚାଷୀଙ୍କୁ ନା ମିଳିଛି ସରକାରୀ ସହାୟତା, ନା ମିଳିଛି ଆଶ୍ୱାସନା।
ଆଜ୍ଞା, ଏଇ ପାଣି ଅବସ୍ଥା ପଶିବା ଭିତରେ ଆମର ଆଜିକି 8 ଦିନ 10 ଦିନ ହେଲା ଆମେ ପଡ଼ି ରହିଛୁ। ଯାହାକି ବାଇଗଣ, କଲରା, ବିଲାତି ଯାହା ଆପଣ କରିଥିଲୁ ଆମର 50-60 ଏକର, ସିଏ ବି ଗଲା ହାରି।
ପାଣି ଘେରିରେ ଆମେ ଅଛୁ। ଏଠି କଣ୍ଟିଆ ନଈ କି ବାଇଆ ନଈ ଆମର ଦୁଇଟା ଯାକ ଘେରୁ ହେଇକି ପାଣି ହଠାତ୍ ଉଠି ଆସୁଛି। ଆମେ ଜମି ଚାଷ କରିକି 200-300 ଏକର ଜମିରେ ବହୁତ ନଷ୍ଟ ହେଇଗଲା, ଧାନ ଚାଉଳ ନଷ୍ଟ ହେଇଯାଇଛି।
ଦହିସରା ଗାଁ ମୁରବୀଙ୍କ ଅନୁସାରେ 1976 ମସିହାରୁ ପ୍ରତିବର୍ଷ ଆସୁଛି ବନ୍ୟା। ବାଲିପଦରେ ଡ୍ୟାମ୍ ତିଆରି ହୋଇଛି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଦହିସରା ଗାଁ ଲୋକଙ୍କ ଅସୁବିଧା ଲାଗି ନିଆଯାଉନି ପଦକ୍ଷେପ। ସେପଟେ 2005 ମସିହାରେ ସାପୁଆ ଓ କଣ୍ଟିଆ ନଦୀର ସଙ୍ଗମ ସ୍ଥଳୀରେ ମହାନଦୀକୁ ସଂଯୋଗ କରାଯାଇ ଜଳ ନିଷ୍କାସନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସେ କାର୍ଯ୍ୟ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆମ ଗାଁରୁ ଯେଉଁ ନଈଟା ଆମର 1 କ୍ରୋର୍ 70 ଲାକ୍ସ ଟଙ୍କାରେ ଖୋଳା ହେଇଥିଲା, ତା ଠିକ୍ ଭାବରେ ଖୋଳା ହେଇନଥିଲା। ସେଇ ନଈଟାକୁ ଖୋଳା ଯାଇକି ଆଉ ଥରେ ଖୋଳାଗଲେ ନଦୀଟା ଯଦି ସେ ବାଟରେ ମହାନଦୀରେ ପଡ଼େ, ଆମ ଗାଁର ଉପକୃତ ହେବେ, ନହେଲେ ବନ୍ୟା ରହିବ ହେଇନି ସବୁଦିନ ପାଇଁ।
ବନ୍ୟା ଦାଉରୁ ଗାଁକୁ ରକ୍ଷା କରିବା ଲାଗି ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗାଁ ଲୋକେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।